ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ ଇପ୍ସିତାଙ୍କୁ ଦେଖିପାରୁଥିବେ କେତେ ଖୁସି ଅଛନ୍ତି। ଏଇଟା କେଉଁ ପୁରୁଣା ବ୍ଲଗ୍ର ସର୍ଟ ନୁହଁ କି ମୁଁ ଏଠି ଆଣିକି ଯୋଡ଼ିନି, ଏଇଟା ଗୋଟେ ନ୍ୟୁ ବ୍ଲଗ୍। ଆଉ ଏବେ ବାଜିଲାଣି, କେତେଟା ବାଜିଲାଣି? ତ 5ଟା ବେଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ଯାଉଛୁ ଆମେ ଟାଉନ୍, ଜାଣିନୁ କିନ୍ତୁ କୁଆଡ଼େ ଯାଉଛୁ, ଟାଉନ୍ ଯାଉଛୁ। ଆଉ ଭଲ ଜାଗା କୁଆଡ଼େ ଯାଉଛୁ, କୁଆଡ଼େ ଯିବା?
ମୁଁ ତ ଜାଣିନି କିଛି।
ତ ଘରେ ବସି ବସି କହୁଥିଲେ ଆସିଲେ ଆମେ କୁଆଡ଼େ ବୁଲିବାକୁ ଯାଉନାହାନ୍ତି, ଟିକେ କିଛି ବି ଭଲ ଲାଗୁନି, ଭଲ ଜିନିଷ ଖାଇବାକୁ ହେଲାନି। ତ କହୁଛନ୍ତି ଦେଖିବା ଯିବା। ଆଉ ସାଙ୍ଗମାନେ ଆପଣମାନେ ତ ଜାଣିଥିବେ ମୋର ହେଉଛି ନୂଆ ସ୍କୁଟିଟା, ନମ୍ବର ପ୍ଲେଟ୍ ଏଯାଏଁ ମୋତେ ମିଳିନି, ଠିକ୍ ଅଛି। ଆଉ ମୁଁ ଡରି ଡରିକି ଯାଉଛି, ଯଦି କୋଉଠି ପୋଲିସ ବାଟରେ ଚେକିଂ ହେଉଥିବ ଧରିଦେବ କି ବହୁତ ଅସୁବିଧା ହେଇଯିବ ନା। ଯଦି ଅସୁବିଧା ହେଇଯିବ ମୁଁ ଗୋଟେ ସର୍ଟ ପୋଷ୍ଟ କରିବି ହେଲା, ଜଲ୍ଦି ଜଲ୍ଦି ଆସିକି ମୋତେ ହେଲ୍ପ କରିବେ, ଭାଇକୁ ହେଲ୍ପ କରିବା ପାଇଁ ଜଲ୍ଦି ଆସିବେ। ଓକେ, ତ ଜାଣିନୁ ଆମେ କୁଆଡ଼େ ଯିବୁ, ଯିବା ଦେଖିବା ଭଲ ଜାଗା ଯୋଉଠି ହେବ ଯିବା। ଆଉ ଯଦି କୁସୁମା ପର୍ଯ୍ୟନ୍ତ ଯିବା, ଯଦି ଚେକିଂ ଫେକିଂ ନ ହେଉଥିବ ଟିକେ କୁସୁମା ପାଖରୁ ବୁଲିକି ଆସିବା ନା, କ'ଣ କହୁଛ ଅପ୍ସିତା? ଓକେ ଯିବା।
କଣ କରୁଛ? ହେଇରେ ଡରିକି ହେଲମେଟ ପିନ୍ଧିଲେଣି, ମୁଣ୍ଡରେ ଗଳୁଛି ନା?
ଲେଡିଜ୍ ହେଲମେଟ୍
ମୋ ହେଲମେଟଟା ଦିଅ, ମୁଁ ପିନ୍ଧିଦେଇକି ଚଲେଇବି। ଦିଅ, ଛାଡ଼, ତମେ ଚଲେଇ ପାରୁନ।
ଫାର୍ଷ୍ଟ ଟାଇମ୍ ପିନ୍ଧି। ଓକେ ଯିବା
ଲେଡିଜଟା ଚଲେଇବି ଯଦି ପୋଲିସ ଛାଡ଼ିଦବ।
ଯିବା।
ହଁ।
ତ ଫାଇନାଲି ଫ୍ରେଣ୍ଡସ୍ ଆସି ପହଞ୍ଚିଗଲୁ ମା ବିରଜାଙ୍କ ପାଖରେ। ତ ଦେଖିପାରୁଥିବେ ଏଇଟା ହେଉଛି ମା ବିରଜାଙ୍କ ମନ୍ଦିର। ସକାଳେ ଯିବା, ଠିକ୍ ଅଛି, କାଲି ସକାଳୁ ସକାଳୁ ଆସିଲେ ଯିବା ନହେଲେ। ଆଉ ତ ଇପ୍ସିତା ଟିକେ ଜୁହାର ହେବା ପାଇଁ ଯାଇଥିଲେ ମାଆଙ୍କୁ, ସେଠି ଚପଲ ଖୋଲିକି ଛିଡ଼ା ହେଇକି ଜୁହାର ଦେଲେ ପୁରା ସାମ୍ନାରେ। ଚାଲନ୍ତୁ ମୁଁ ବି ସାମ୍ନାରେ ଦେଖେଇ ଦେଉଛି ପୁରା। ଫ୍ରେଣ୍ଡସ୍ ଦେଖନ୍ତୁ ମା ବିରଜା ଏଇଠୁ ହିଁ ଦେଖାଯାଉଛନ୍ତି, କିନ୍ତୁ ଠିକ୍ସେ ଦେଖାଉନାହାନ୍ତି ଏତେ, କିନ୍ତୁ ଖାଲି ଆଖିରେ ଦେଖାଯାଉଛି, କ୍ୟାମେରାରେ ଏତେ ଆସୁନି। ତ ମୋତେ ତ ହେଲମେଟଟା ପିନ୍ଧେଇ ଦେଇଛନ୍ତି, କହୁଛନ୍ତି ହେଲମେଟଟା ପିନ୍ଧିନେ ପୋଲିସ ଧରିଲେ ଫାଇନ୍ ଦେବା, ପଇସା ନାହିଁ। ଓକେ ଯିବା, ସିଡ଼ି ଅଛି ତ, ସିଡ଼ି ପାଇଁ ଯାଇପାରିବନି ତ। ଆଉ
ମୁଁ ଭାବିଲି ବନ୍ଦ ଥିବ, ମୁଁ ଧୁଆ ଲୁଗା ପିନ୍ଧିକି ଆସିଥାନ୍ତି, ଯାଇଥାନ୍ତି।
ଓହୋ, ଧୁଆ ଲୁଗା ପିନ୍ଧିକି ଆସିଲେ ଯାଇଥାନ୍ତ। କାଲି ଦେଖିବା ଆହୁରି ଆସିବା ଆଉ, ଠିକ୍ ଅଛି। କାଲି ଆସିଲେ, କାଲି ଆସିବାର ଅଛି ଆମକୁ, ତ କାଲି ଆସିଲେ ଏଇଠି ଟିକେ ଦେଖା କରିଦେବା ମାଆଙ୍କୁ ଆଉ ହେଲା।
କାଲି ସୋମବାର ଆସିବ।
ତ ଦେଖନ୍ତୁ ଇପ୍ସିତା କେମିତି ଚାଲୁଛନ୍ତି। ଆଉ ସିଏ କହୁଥିଲେ ଭିତରକୁ ଯିବା ପାଇଁ, ଭିତରକୁ ମୁଁ ନେଇଥାନ୍ତି, କିନ୍ତୁ ଦେଖନ୍ତୁ ସାଙ୍ଗମାନେ ଟିକେଟ୍ ତ କାଟିଦେବି ସତ, କିନ୍ତୁ ବୁଲି ପାରିବିନି। କାହିଁକିନା ଦେଖନ୍ତୁ ତା ଗେଟ୍ଟା ସେଇଠି ଅଛି, ତ ସେଇଠୁ ଇପ୍ସିତା ଚାଲି ଚାଲି ପ୍ରାୟ ଏତିକି ବାଟ ଯାଇପାରିବେ, ପୁରା ଟୋଟାଲଟା ବୁଲି ପାରିବେନି ନା, ଚାଲିକି ସେ ବୁଲି ପାରିବେନି। ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ଅଳ୍ପ ବାଟ ଯିବେ, ଯଦି ବି କଷ୍ଟେ ମଷ୍ଟେ ବୁଲିଦେଲେ ଇଏ ମ୍ୟାଡ଼ାମ୍, ରାତିରେ ଆଙ୍କର କ'ଣ ହବ, ଗୋଡ଼ଟା ବିନ୍ଧିବ। ଦେଖନ୍ତୁ ମନ ଦୁଃଖ ଅଛି, ଯିବ ଅନା ଟିକେ, ଅନା ଅନା, ଆଉ ବଢ଼ିଆ ଦେଖାଯାଉଛି, ଅନା ଅନା, ଆଉଥରେ ଅନା, ଫଟୋ ଗୋଟେ ଉଠେଇଦେବ ଅନା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ଦେଖନ୍ତୁ କପଲ୍ସ ମାନେ ବୋଟିଂ କରିଛନ୍ତି, ବଟ୍ ବଢ଼ିଆ ନଜାରା ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛି, ବୋଟିଂ କରୁଛନ୍ତି ଆରାମସେ, ମାନେ କଥା ହେଇ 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 ଯାଉଛନ୍ତି।
କେତେ ଗଭୀର ଥିବ?
ବହୁତ ଗଭୀର, କିନ୍ତୁ ଆମର ସେ ଭାଗ୍ୟ କାହିଁ। ଯିବ ସୀତା,
ଗଭୀର ଅଛି,
କିନ୍ତୁ ତମ ପେଡାଲ ଯୋଉଟା ନାହିଁ ନା, ତମେ ମାରିପାରିବନି।
ଗଭୀର।
ହଁ ବହୁତ ଗଭୀର, ଯିବ।
ହଉ।
ସତ ସାଙ୍ଗ ତାଙ୍କୁ ଦେଖିକି ବହୁତ ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ଆମ ସିଚୁଏସନ୍ ତ ଖରାପ। ଆଉ ସେପଟେ ବୁଲୁଛନ୍ତି, ପୁରାଟା ବି ବୁଲି ହେବନି। ଆଉ କହୁ କହୁ ମୋ ହାତରୁ ନେଇକି ହେଲମେଟଟା ପିନ୍ଧିଦେଲେଣି। ମୁଣ୍ଡକୁ ହେଉଛି ନା? ହଁ ହେଉଛି ନା? ଆସି ପହଞ୍ଚିଲୁ ବାରିଣୀ ପଡ଼ିଆରେ। ଆକ୍ଚୁଆଲି ସେ ଯେଉଁ କୁସୁମା ପାଖରେ ଟିକେ ବେଶୀ ମାନେ ଭିଡ଼ ହେଇଗଲା, ସେ ଜାଗାରେ ଲୋକମାନେ ଆସିଗଲେ ବସିବା ପାଇଁ।
ଆଉ ସେମିତିରେ ବି ତ ଆମେ ତ ଭିତରକୁ ଯାଇପାରିବୁନି। ସେଠି ତ ଆଗରୁ ଥରେ ଆସିଥିଲୁ, ଫଟୋ ଉଠେଇଥିଲୁ, ତ ସେଠି ବହୁତ ଟାଇମ୍ ସ୍ପେଣ୍ଡ କଲା ପରେ ପଳେଇ ଆସିଲୁ। ଆଉ ଏବେ ଅଛୁ ଆମେ ବାରିଣୀ ପଡ଼ିଆ। ଆପଣମାନେ ଯାଜପୁର ତ ଜାଣିଥିବେ, ବାରିଣୀ ପଡ଼ିଆ ପୁରା ମାନେ ଖାଲଟା ଥିଲା। ମୁଁ ଗୋଟେ ଟାଇମ୍ରେ ଆସିଥିଲି, ଅରମାନ ମଲ୍ଲିକ ଏଇ ଜାଗାକୁ ଆସିଥିଲେ। ଏଇଟା ପୁରା ଖାଲ ଥିଲା, ରୋଡ଼ ଠାରୁ ମାନେ ପୁରା ତଳେ ଥିଲା। ଅରମାନ ମଲ୍ଲିକକୁ ଦେଖିବା ପାଇଁ ଆସିଥିଲି। ଆଉ ତାପରେ ଆଜି ଆସୁଛି। ଆଉ ଆଜି ଆସିକି ଦେଖୁଛି ତ ଏଠି ପୁରା ମାଟି ଫାଟି ପକେଇକି, ବାଲି ପକେଇକି ପୁରା ସମାନ କରିଦେଇଛନ୍ତି। ଆଉ ଗୋଟେ ମୂର୍ତ୍ତିଟେ ହେଉଛି, ଦେଖେଇବି ଆପଣମାନଙ୍କୁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଗୋଟେ ମୂର୍ତ୍ତିଟେ ହେଉଛି, ଦେଖନ୍ତୁ ଏଇଠି। ତ ଏଇଟା କୋଉ ମୂର୍ତ୍ତି ହେଉଛି ମୁଁ ତ ଜାଣିନି, ଯଦି ଆପଣମାନେ ଜାଣିଥିବେ ନିହାତି କମେଣ୍ଟରେ ସେୟାର କରିବେ। ଶିବ, ହଁ, ଶିବଙ୍କ ପରିକା ତ ଲାଗୁଛନ୍ତି ନା, ହାତ ତଳକୁ ଅଛି, ଯୋଉ ଧ୍ୟାନ, ହାତ ତଳକୁ ଆସିଛି, ଧ୍ୟାନ ମୁଦ୍ରାରେ ବସିଛନ୍ତି ନା। ଆଉ ଏପଟରେ ଦେଖିପାରୁଥିବେ, ମାନେ ଶିଖୁଛନ୍ତି ସ୍କୁଟି, ଝିଅମାନେ ସବୁ ତାଙ୍କୁ ଶିଖଉଛନ୍ତି, ସ୍କୁଟି ଶିଖୁଛନ୍ତି। ଆଉ ପୁରା ବାଲି ଫାଲି ପକେଇକି ପୁରା ଜାଗା ଅଲଗା ପ୍ରକାର ହେଇଯାଇଛି। ଏଇଟା ହାଟ ହଉଛି ନା କ'ଣ? ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ। କ'ଣ ଖାଇବ? ମୋମୋଜ। ଓକେ, ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ମୋମୋଜ ଖାଇବା। ଫାଇନାଲି ଅର୍ଡ଼ର ଦେଇଥିଲି ଆଉ ଆସିଗଲା ମୋମୋଜ। ଇପ୍ସିତା ହେଇଛି ଏବେ ଖୁସି। ମୁଁ ଗୋଟେ ପ୍ଲେଟ୍ ହିଁ ମଗେଇଛି, କାହିଁକିନା ମୁଁ ମୋମୋଜ ବି ଖାଏନି। ଓକେ, କେତେ ଖୁସି ଅଛ? ଏକା ଏକା ଖାଉଛ, ଆମକୁ ଟିକେ ଦଉନ? ଦବନି? ତ ସାଙ୍ଗମାନେ, ମୁଁ ଖାଇଥିଲି ତ ମାନେ ରାଗ ହେଇଯାଇଛି ନା, ତ ମୋ ଦାନ୍ତରେ ବାଜିଲା, ମୋତେ ପୋଡ଼ିଲା, ତ ମୁଁ ଆଉ ଖାଇପାରିଲିନି। ତ ଏବେ ଖାଇବା ହେଇଗଲା କମ୍ପ୍ଲିଟ୍। ତ ତମେ ଗୋଟେ ଜିନିଷ ମାର୍କ କଲ, ଏଠି ସିଙ୍ଗଲଙ୍କ ଠାରୁ କପଲ୍ସ ବହୁତ। ଆଉ କ'ଣ ଖାଇବ? ଗୁପଚୁପ। ଗୁପଚୁପ ଠେଲା କାହିଁ ଏଠି?
ଥାଉ,
ଗୁପଚୁପ ଆଗରେ ଥିବ, ଚାଲ ଆଗକୁ ଯିବା। ଠିକ ଅଛି, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା କହିଲେ ମୁଁ ସ୍କୁଟି ଚଲେଇବି, ଚଲେଇ ପାରିବ ତ? ଆସ୍ତେ, ଟର୍ଚ ଲାଇଟ୍ଟା ବନ୍ଦ କର। ଆଉ ଆମ କୁଲ ବ୍ଲୁ ଦେଖନ୍ତୁ କେତେ ମସ୍ତ ଲାଗୁଛି। ତା ନା କୁଲ ବ୍ଲୁ, ମାନେ କଲର ନା ହଉଛି କୁଲ ବ୍ଲୁ, ପାଟିରେ ବି ପଶୁନି। ତ ପପୁ ତା ନାଁ ଦେଇଥିଲା କୁଲବୁଲ ଦେଇଥିଲା, ତ କୁଲବୁଲ ଅଛି। ଆଉ ଓକେ, ଷ୍ଟାର୍ଟ କର। ଫାର୍ଷ୍ଟ ଟାଇମ୍ ଆଜି ଶାଢ଼ୀ ପିନ୍ଧିକି ଚଲାଉଛ ନା? ସବୁବେଳେ ଡ୍ରେସ୍ରେ ଚଲାନ୍ତି ଆଗରୁ, ମାନେ ତାଙ୍କ ଘରେ ବି, ଆଉ ସେଦିନ ବି ଯୋଉଦିନ ଚଲେଇଥିଲେ ଡ୍ରେସ୍ରେ ଚଲେଇଥିଲେ। ଆଜି ଫାର୍ଷ୍ଟ ଟାଇମ୍। ଯିବା। ତ ଗୁପଚୁପ ଠେଲା ଖୋଜି ଖୋଜି ଆସି ଗୋଟେ ପହଞ୍ଚିଗଲୁ। ଏଇଠି ଗୋଟେ ଗୁପଚୁପ ଠେଲା ଅଛି, ରୁହ ଖାଇବା। ତ ଡିସାଇଡ୍ ହେଇକି ମାନେ ଚେଞ୍ଜ ହେଇଗଲା ଡିସିସନ୍ ତାଙ୍କର। କ'ଣ ପିଇବ
ଫାଲୁଦା ଗ୍ଲାସ୍ କେତେ ନେଉଛନ୍ତି? ଆଉ ଯୋଉ ରାବିଡ଼ି, ଯୋଉ ବାଦାମ ସେକ୍ ପିଇବ ନା ତମେ?
ତମେ? ପିଅ, ମୁଁ ପିଇବିନି, ମୁଁ ଆଇସ୍କ୍ରିମ୍ ଖାଇବି।
ସେ ବାଦାମ ସେକ୍ ଗୋଟେ ଆଇସ୍କ୍ରିମ୍।
ଏ ତାଙ୍କର ଲେଖା ହେଇଛି ବା ଏଇଠି, ବାଦାମ ସେକ୍ 40, କାଜୁ ସେକ୍ 50, ଫାଲୁଦା 80 ଟଙ୍କା, ମଲାଇ କୁଲଫି 20, ପିସ୍ତା କୁଲଫି 30। ଏପଟରେ ବି ଅଛି। ତ ତାଙ୍କର ଡିସିସନ୍ ଚେଞ୍ଜ ହେଇଗଲା, ଗୁପଚୁପରୁ କହିଲେ ନାଇଁ ମୁଁ ଖାଇବିନି, ମୁଁ ଫାଲୁଦା ପିଇବି। ବହୁତ ଦିନ ଆସିଛି କୁସୁମା ପାଖକୁ ଇଭିନିଂ ଟାଇମ୍ରେ, ବହୁତ ହି ମସ୍ତ ଲାଗୁଛି। ଆଉ ସେ ସେଠି ପିଉଛନ୍ତି ତାଙ୍କର କ'ଣ ପିଉଛ ସେଇଟା? ବାଦାମ ସେକ୍। ତ ବାଦାମ ସେକ୍ ପିଉଛନ୍ତି। ଆଉ ଦେଖନ୍ତୁ କୁସୁମା। ଆଉ ଇଭିନିଂ ଟାଇମ୍ରେ ଏଠି ଟିକେ ବେଶୀ ଭିଡ଼ ହେଉଛି। ଏ ଯେଉଁ ଦୋକାନ ବଜାର ପଡ଼ୁଛି ନା, ସମସ୍ତେ ଖାଇବା ପାଇଁ ଆସୁଛନ୍ତି ବେଶୀ। ଆପଣମାନେ ଏଠି କପଲ୍ସକୁ ପାଇବେ, ମାନେ ସ୍ୱାମୀ ସ୍ତ୍ରୀଙ୍କୁ କମ୍ ପାଇବେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ବେଶୀ ପାଇବେ। ତ ମୁଁ ଗୋଟେ ଜିନିଷ ହଁ ଯିବା। ସାଙ୍ଗମାନେ, ଇପ୍ସିତା ତ ଗୁପଚୁପ ଖାଇନେଲେ, କିନ୍ତୁ ତାଙ୍କ ପାଇଁ ମୁଁ କିଛି ରଖିଛି। ଆଉ ଆପଣମାନେ ଭାବୁଥିବେ ଭାଇ ଆପଣ କିଛି ଖାଇଲେନି।
ଚାଲ।
ଦେଖ ତମ ପାଇଁ କ'ଣ ଅଛି, ଆଇସ୍କ୍ରିମ୍। ମୁଁ ଖାଇଛି, ତମ ପାଇଁ ରଖିଛି। ତମେ ଆଇସ୍କ୍ରିମ୍ ଖାଇ ଖାଇକା ବସିବ, ମୁଁ ଚଲେଇକି ପଳେଇବା। ଆଉ ତ ଫ୍ରେଣ୍ଡସ୍, ଏବେ ସବୁ ସରିଲା ଖାଇବା ପିଇବା, ଏବେ ଯିବା। ଇଭିନିଂ ଟାଇମ୍ରେ ଲୋକ, ଦିନ ବେଳା ଲୋକ ଯେତେବେଳେ ଆସିବ ସବୁବେଳେ ଲୋକ ଥିବ। ଆଉ ଆମେ ଆସିଲୁ, ବୁଲିଲୁ, ଭଲ ଲାଗିଲା, ଏବେ ଯିବା ଘରକୁ। ତ ଚାଲନ୍ତୁ, ରାତି ହେଇଗଲାଣି, ଭିଡ଼ ହେଇଯିବ ପୁଣି। ଆଉ ଭିଡ଼ ତ ଅଲରେଡ଼ି ହେଇଗଲାଣି ଯେତେ।
ଆସୁଛନ୍ତି ଓଲଟି, ଦେଖିବେ କି? ଗାଡ଼ି ନେଇକି ସବୁ ଲୋକ ଆସିଲେ, ସେ କାରୁ ଲୋକ ଓହ୍ଲେଇଲେ, କୁସୁମାକୁ ଯିବେ। ଆଉ ରାତିରେ ନା କୁସୁମା କିଛି ଅଲଗା ଟାଇପ୍ର ଦେଖାଏ ନଜାରା। ତ ଇଭିନିଂ ଟାଇମ୍ରେ ଟିକେ ତା ଟିକେ ସାଜସଜ୍ଜା ଯେତିକି ବଢ଼ିଯାଏ। ଓକେ, ଯିବା ଚାଲ।